ଖାଇଛ ନା ନାଇଁ କେବେ ମେଥି ପକୁଡ଼ି?
ନା, ମେଥି ପକୁଡ଼ି ଏଇଟା ମୋର ଫାର୍ଷ୍ଟ ଟାଇମ୍।
ହଉ, ମୁଁ ଆଜି ବନେଇକି ଦଉଛି ଆଉ ଖାଇକି ଦେଖ।
ତାପରେ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆଉ ଥରେ ମେଥି ଶାଗ ଆଉ ଥରେ ମେଥି ଶାଗ ପୁରା ଆଣିଦି, 1000 କେଜି ଆଣିଦି, ତମେ ବଜେଇ ଖାଉଥିବ 1000 କେଜି।
ବହୁତ କୋଉଦିନ ବହୁତ ମେଥି ଶାଗ ଆଣିବ। ବଢିଆ ଲାଗେ ମାତ୍ର ଟିକେ ଟିକେ ପିତାକୁ।
ବେଇଟା ନାହିଁ, ଏଇଟା କେଜି। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି ଆଉ ପକୁଡ଼ି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ବର୍ତ୍ତମାନ ପକୁଡ଼ିଟା ହବ ବୋଧେ। ହଁ, ରେଡି। କାହିଁକି ଏମିତି ପକା ହଉଛି?
ତାପରେ ପକା ହବ ଆଉ ଗୋଲ ଗୋଲ।
ଏ ଢିଚିକିଆ ଢିଚିକିଆ।
ଖାଇକି କହିବ ହେଲା ମେଥି ପକୁଡ଼ି ହେଇଛି କି ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ଆଜିର ବ୍ଲଗ ହେଲା ଯୋଉଟାକି ମେଥି ଶାଗରେ ପକୁଡ଼ି ବନେଇବା। ସେଇଟା ପୁଣି ଭାବିଜି ବନଉଛି। ତାଙ୍କର ରେସିପି କେମିତି କ'ଣ କ'ଣ ହେଉଛି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଚାଲ, ବର୍ତ୍ତମାନ ସବୁ ପ୍ରିପାରେସନ୍ ହେଇସାରିଲାଣି, ଫଟାଫଟ ଦେଖିବା ଆମେ କ'ଣ କ'ଣ ବନା ହେଉଛି। ଆଉ ପୁରା ରୋଷେଇ ଶାଳାରେ ରେଡି। କ'ଣ କ'ଣ ହେଇଛି କୁହ?
ମେଥି ଶାଗଟାକୁ ଆମେ ଚୁନା ଚୁନା କରି କାଢୁଛୁ ଆଉ କାଟୁଛୁ ଆଉ।
ହଁ, କାଢୁଛୁ। ଓକେ, ମେଥି ଶାଗ, ତାପରେ ଏ କ'ଣ, ଏଇଟା କ'ଣ ନେଲ ପଲିସ ଲଗେଇଛ ଭଲ ଲାଗୁଛି?
ମେଥି ଶାଗ।
ହଁ, ନେଲ ପଲିସ।
ଆଉ କଣ ବ୍ଲଡ ଭଳିଆ ଦେଖାଯାଉଛି ଶାଗ କାଟିକିରି ଜଣେ ହାତ କାଟି ଦେଇଥିବେ।
ନା ନା ନା, ମତେ ହେଲା ନା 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 ଏଟା କଞ୍ଚା ଲଙ୍କା, ଯୋଉ ପାଚିଲା କଞ୍ଚା ଲଙ୍କା ଧରିଛ ହେଲେ ହାତରେ ଧର କାଟୁଛ ହେଲେ। ଓକେ, ଏଟା କ'ଣ ବେସନ?
ହୁଁ।
ଖାଲି ବେସନ?
ହୁଁ।
ଆଉ କ'ଣ?
ଆଉ ପିଆଜ ଟିକେ, କଞ୍ଚା ମରିଚ ଟିକେ, ଅଦା ରସୁଣ ଛେଚା ଟିକେ।
ଅଦା ରସୁଣ, ପିଆଜ, ଲଙ୍କା ଏ ସବୁ କାଟି ରଖା ହେଇଛି।
ହୁଁ।
ଏଇଟା ମାନେ କେମିତି କ'ଣ ତାପରେ ଏଟା ବନା ହବ? ଏଟା ଗ୍ରାଇଣ୍ଡିଙ୍ଗ କରି ପକେଇଲେ ହବନି ନାଇଁ ରେ?
ଗ୍ରାଇଣ୍ଡିଙ୍ଗ କରି ପକେଇଲେ ପାଣିଆ ପାଣିଆ ହେଇଯିବ, ଭଲ ଲାଗିବନି। ଏଇଟା ହେଲେ ଶାଗଟା ଖାଇଲା ଭଳିଆ ଲାଗିବ ପାଟି।
ଶାଗ ଶାଗ। ହଁ, ଏଟା ତେଲ ବସି ସାରିଲାଣି। ତେଲ ବର୍ତ୍ତମାନ ଗରମ ହବାରେ ଲାଗିଛି, ଗ୍ୟାସ୍ ମଧ୍ୟ ଲାଗିଛି।
ଦେଖିବା ଟିକେ ମେଥି ପକୁଡି ବନେଇବା, କେମିତି ଭଲ ଲାଗୁଛି ମେଥିର।
ଓକେ, ଠିକ ଅଛି।
ଅଦା ରସୁଣ ଛେଚାଟାକୁ ପକେଇଦବା।
ତାପରେ?
ତାପରେ ଚୁନା ଚୁନା ପିଆଜ, କଞ୍ଚା ମରିଚ।
ତାପରେ ବେସନ ପଡ଼ିବ କି?
ହୁଁ, ପକୁଡ଼ିଟା କେମିତି ହବ?
ମାନେ ମେଥି ଶାଗର ପକୁଡ଼ି। ଆଁ।
ହୁଁ, ଶାଗଟା ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ କରାହଉଛି ଆଉ try କରିବା ପାଇଁ, ହଁ।
ଶାଗଟା କମିଗଲା। ଠିକ ଅଛି।
ଶାଗଟା କମିଗଲା ଆଉ। ତାପରେ
ସ୍ୱାଦ ଅନୁସାରେ ଲୁଣ। ଆଉ କଣ ପଡେ? ଲଙ୍କା ଗୁଣ୍ଡ।
ତାପରେ ଲଙ୍କା ଗୁଣ୍ଡ।
ଏଇଟା କଣ ପଡିବ? ହଳଦୀ ଗୁଣ୍ଡ।
ହଳଦୀ ଟିକେ। ତାପରେ ଟିକେ ଖାଇବା ସୋଡା, ଆଉ ଟିକେ ଖାଇବା ସୋଡା, ଟିକେ ଫୁଲେଇବା ପାଇଁ ଆଉ ପକୁଡ଼ିଟା ଆଉ ଟିକେ ନରମ ନରମ ଲାଗିବା ପାଇଁ ଆଉ।
ଏଇଟା କଣ? ଖାଇବା ସୋଡା, ଠିକ ଅଛି, ଏତିକି ସବୁ ପକେଇକି ବନା ହବ ଆଁ?
ହୁଁ, ତାପରେ ଆକୁ ପୁରା ଘାଣ୍ଟା ଘାଣ୍ଟି କରିକିରି ଗୋଲ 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 କରି ଟିକେ ପକୁଡ଼ି ବନେଇଦବା।
ପାଣି ପଡିବନି କି?
ହୁଁ, ପାଣି ପଡ଼ିବ ନା।
ନ ପାଣି ପଡ଼ିଲେ କେମିତି?
ଟିକେ ମିକ୍ସ କରିଦଉଛି ଫାଷ୍ଟ ଶୁଖାରେ।
ଏଠି ବେଟାକୁ ଦେଖ, ବେଟା ଆସିକିରି ଏଇଟା କେମିତି ସେ ବେଲୁନ ଧରିକିରି ଅଠା ଅଠା ହଉଛି। ଗୋଟେ ବେଟୁ ବେଟା, ତମ ଖୁସି ଲାଗୁଛି ରେ ପୁଅ? ଏ ପୁଅ, ଏଟା କାଢ ନା, ଏଟା କାଟିଦେଲେ ଫାଟିଯିବ ରେ ପୁଅ। ଥାଉ ସିନ୍ ଥାଉ, ସିନ୍ ଥାଉ। ହଁ, ଠିକ, କିଛି କରନି, ଏଇଟା କାଟିଦିଅ, ଏଟା ଫିଙ୍ଗାଡ଼ି ଦିଅ। ଓକେ ବେଟା, ହଁ, ଏଟା ଏମିତି କରନ ରେ, ଏଟା କାଢିବନି, କାଢିଲେ ଫାଟିଯିବ। ଓକେ, ଆରତିକି ଦେଖ, ଏଇଠି ଶୟନ ଅବସ୍ଥାରେ ଅଛନ୍ତି। ଖିଆ ହେଇଛି ନା ନାଇଁ? ବର୍ତ୍ତମାନ ପାଣି ପଡ଼ିଲା, ପାଣି ପଡ଼ିଲା ପରେ ମିକ୍ସ ହବ ଆଉ। ୱାଓ!
ଖାଇଛ ନା ନାଇଁ କେବେ ମେଥି ପକୁଡ଼ି?
ନା, ମେଥି ପକୁଡ଼ି ଏଇଟା ମୋର ଫାର୍ଷ୍ଟ ଟାଇମ୍।
ହଉ, ମୁଁ ଆଜି ବନେଇକି ଦଉଛି ଆଉ ଖାଇକି ଦେଖ।
ତାପରେ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ଆଉ ଥରେ ମେଥି ଶାଗ ଆଉ ଥରେ ମେଥି ଶାଗ ପୁରା ଆଣିଦି, 1000 କେଜି ଆଣିଦି, ତମେ ବଜେଇ ଖାଉଥିବ 1000 କେଜି।
ବହୁତ କୋଉଦିନ ବହୁତ ମେଥି ଶାଗ ଆଣିବ। ବଢିଆ ଲାଗେ ମାତ୍ର ଟିକେ ଟିକେ ପିତାକୁ ଭଲ ଲାଗେ ଖାଇବା ପାଇଁ।
ବେଇଟା ନାହିଁ, ଏଇଟା କେଜି।
ହଉ ଦେଖିବା, ଆଜି ଟିକେ ଟ୍ରାଏ କରାହଉଛି, ତମକୁ କେମିତି ଲାଗିବ ଦେଖିବା।
ୟା ୟୋ, ଏଟା ମିକ୍ସ ହେଲା ପରେ ପଡ଼ିବ। ହଁ, ତାହେଲେ କଢ଼େଇରେ। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି ଆଉ ପକୁଡ଼ି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ବର୍ତ୍ତମାନ ପକୁଡ଼ିଟା ହବ ବୋଧେ। ହଁ, ରେଡି। କାହିଁକି ଏମିତି ପକା ହଉଛି?
ତାପରେ ପକା ହବ ଆଉ ଗୋଲ ଗୋଲ।
ଏ ଢିଚିକିଆ ଢିଚିକିଆ, ଏ ଢିଚିକିଆ, ଏ ଢିଚିକିଆ। ଖାଲି ବନା ଚାଲିଛି ଗୋଟେ ଗୋଟେ। ପୁରା ଗରମ ଅଛି, ପୁରା ଫ୍ରାଏଟା ହଉଛି। ତାପରେ ହେଲା ପରେ ଆମେ ଟେଷ୍ଟ କରିବା କେମିତି ଲାଗୁଛି ମେଥି ଶାଗଟା ଆଉ।
ମେଥି ଶାଗର ପକୁଡ଼ିଟା ଆଉ।
କାଇଁ ଆମେ ନର୍ମାଲ ଶାଗଟା ଏମିତି କଲେ ହବନି?
କୋଉ ନର୍ମାଲ?
ନା, ଟେଷ୍ଟ ଲାଗିବ। ନର୍ମାଲ ମାନେ ହଁ।
କୋଶଳା ଶାଗ, ଯୋଉ ଗଇଆ ଶାଗ ଏଗୁଡାକ। ମେଥି ଶାଗର ଟିକେ ଟେଷ୍ଟ ଅଲଗା।
ପକୁଡ଼ି କଲେ ହବନି? ଏ ଟେଷ୍ଟ ଆସିବ।
ହୁଁ।
ଚାଲ ଦେଖିବା ଆଜି ମେଥି ଶାଗଟା ଖାଇ କେମିତି ଲାଗୁଛି ଆଉ।
ଆରେ ବା, ପୁରା ଲଡୁ ଭଳି ହେଇଯାଉଛି। ଆଁ, ବଡ ବଡ ପକୁଡ଼ି ହେଇଗଲା। ଆଉ ଛୋଟ କଲେ ହବନି?
ଛୋଟ ଛୋଟ କଲେ ବି ହବ।
ଆଁ?
ଛୋଟ କଲେ ବି ହବ।
ଆରତି ଆସନ୍ତି ଏବେ ବର୍ତ୍ତମାନ ଦେଖିବା ପାଇଁ ପକୁଡ଼ି। ଏଇ ଗେଟଅପ୍ରେ ହିଁ ହଉଛି। କଣ ତମର ଗେଟଅପ୍ କଣ ହେଇଛି କି? ଗେଟଅପ୍ କହିଛି ଏ ହେ ଗେଟଅପ୍। ତ ବର୍ତ୍ତମାନ ଦେଖନ୍ତୁ, ପକୁଡ଼ି ରେଡି। ତ ପକୁଡ଼ିଟା ବର୍ତ୍ତମାନ ବାହାରିଲା ଆଉ ଆରତି ବର୍ତ୍ତମାନ ଦେଖିବାକୁ ଆଇଛନ୍ତି। ଦେଖ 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 ଦେଖ, ଦେଖିତେ ଦେଖିତେ ଦେଖିଦିଅ।
ଦେଖୁଛି ତ।
ବର୍ତ୍ତମାନ ଗରମ ଗରମ ପକୋଡ଼ା ବାହାରିଲା, ଯୋଉଟାକି ଗୋଟେ ମେଥି ଶାଗର ପକୁଡ଼ି। କଣ ହଉଛି?
ପକୋଡା ହେଲେ କଣ ଚିକେନ ପକୋଡା କି ନା?
ପକୋଡ଼ା, ଚିକେନ ପକୋଡା। ଚିକେନ ପକୋଡା ତ ବନେଇବା ନା ଗୋଟେ ଦିନ। ଏ ବେଟା, ଆସରେ ପୁଅ, ଆସରେ, ଇଆଡ଼େ ଆସରେ। କଣ ହେଇଲାଣି ଦେଖିବା, ଆସ, କଣ ବନା ହେଇଛି, ଆସ ଆସ ଆସରେ ଆସ। ତମେ ଖାଇକିରେ ପୁଅ? ତମେ ଖାଇକିରେ ପୁଅ? ଆଣ୍ଟି ଖାଇକିରେ ପୁଅ? ହେ।
ହଁ।
ଖୁସି ହଉନ? ଦାଦାକୁ ଗେଲ କଲ, ଗେଲ କର ଦାଦାକୁ। ଦାଦା।
ହଁ।
ଇଏ ବାପା ମା, ଗରମ ଗରମ ବାହାରିଲା ବର୍ତ୍ତମାନ ମେଥି ଶାଗର ପକୋଡି। ବର୍ତ୍ତମାନ ଆହୁରି ଏତିକି ଅଛି।
ଆଉ ଟିକେ ପକେଇଦବା, ଆଉ ଟିକେ ପକେଇଦବା।
ଏତିକି ସବୁ ଯା ବର୍ତ୍ତମାନ ସବୁ ଯା ଫ୍ରାଏ ହବ ଆଉ ନାଇଁ କି? ଏବେ ସେକେଣ୍ଡ ଟାଇମରେ ପଡିଛି।
ଏଟା ଟିକେ ଛୋଟ ପକୋଡି କରାହେଇଛି ଆଉ।
ଆଉ ଟିକେ ଛୋଟ ଛୋଟ ହେଲା, ଏଇଟା ବଡ ସାଇଜଟା, ଏଟା ଛୋଟ ଛୋଟ।
ଏଇଟା ଟିକେ ଛୋଟ size।
ଶାଗର ନାଙ୍ଗଡ଼ ଯାହା ଅଛି ନାଇଁ କି?
ହଁ, ଏଟା ଟିକେ ଚୁନା ଚୁନା କରି କାଟିଥିଲେ ତ ମୁଁ ଟିକେ ଜଲ୍ଦି ଜଲ୍ଦି କାଟିଦେଲି ଆଉ।
ଓକେ, ଚଲେଗା ଚଲେଗା ବେଟା ରେ ବେଟା। ମାନେ ଖୁସି ଆଉ ଟିକେ। ଏ ବେଟା, ଖୁସି ହଉନ? ହଁ। ବର୍ତ୍ତମାନ ଆମେ ଏବେ ଖାଇବା ଏବେ ଯାଇକି ଧରିକିରି।
ଚିଲି ସହିତ।
ଚିଲି ସହିତ। ଚିଲି ବର୍ତ୍ତମାନ ସରିଗଲାଣି। କାକଡ଼ା।
ହଁ, ବାହାରେ।
ଚିଲି ବର୍ତ୍ତମାନ ଶେଷ ହେଲାଣି।
ନିଅ, ମେଥି ପକୁଡି ଖାଇବା ନିଅ। କେବେ ଖାଇନ ପରା? ମୁଁ ଆଜି ବନେଇକି ଦଉଛି। ଦି ପ୍ରକାର ମେଥି ପକୁଡି ବନେଇଛି, ଗୋଟେ ବଡ ଆଉ ଗୋଟେ ଛୋଟ। ଦିଟା ଯାକ ଆଉ କୋଉଟା ଭଲ ଲାଗୁଛି ଆଉ ଖାଇକି କହିବ ହେଲା, ମେଥି ପକୁଡି ହେଇଛି କି ନାହିଁ।
ବେଟା, ତମେ ଖାଉନ କୋଉଟା? କାଇଁ ବର୍ତ୍ତମାନ ଚିଲି ସହିତ, ଚିଲି ଦେଖ, ଚିଲି ସହିତ ବର୍ତ୍ତମାନ ଖାଇବା ମେଥି ପକୁଡ଼ିଟା।
ଖାଆନ୍ତୁ।
ମେଥି ପକୁଡ଼ି ନାଇଁ ଖା।
ଟେଷ୍ଟ ଅଛି।
ଅସମ ଟେଷ୍ଟ ଅଛି। ୱାଓ, ପୁରା ଡେଲିସିୟସ୍ ନାଇଁ ବେଟା? ସତରେ ବହୁତ ମଜା ଲାଗୁଛି। ମସ୍ତ ଦେଖାଯାଉଛି, ମସ୍ତ ଟେଷ୍ଟ ବି ଲାଗୁଛି।
ହଁ।
ଖାଉନେ ଆପଣମାନେ ଯଦି ବନେଇ ଖାଇନାହାନ୍ତି ନା, ପ୍ଲିଜ ଏଥର ଏଇ ପ୍ରୋସେସରେ ବନେଇ ଖାଆନ୍ତୁ, ବହୁତ ମଜା ଲାଗିବ, ଟେଷ୍ଟ ବି ଲାଗୁଛି। ଓକେ, ରିଏଲି ଏଇଟା ଯୋଉଟା କହୁଛି ଟ୍ରୁ, ସେଟା ଟେଷ୍ଟ ଅଛି। ଓକେ, ଆପଣମାନେ ଥରେ ଟ୍ରାଏ କରି ଖାଆନ୍ତୁ ଏମିତି ବନେଇକି। ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା। ଯଦି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ବାଏ ବାଏ।